ଦିବଂଗତ ନେତା ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ସରବାହାଲ ସ୍ଥିତ ଘରେ ନବଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ନବଙ୍କ ପୁଅ ବିଶାଲ ଓ ଝିଅ ଦୀପାଳି ଦାସଙ୍କୁ ଭେଟିଛନ୍ତି। ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ କହିଛନ୍ତି ଧର୍ମେନ୍ଦ୍ର। ଏହାପରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ମଙ୍ଗଳବଜାର ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି କିଶୋରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତାଙ୍କ ପରିବାର ସହ କିଛି ସମୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ଝାରସୁଗୁଡ଼ା ଏଚ୍ କଣ୍ଟାପାଲିଠାରେ ଗୋଣ୍ଡୱାନା ଗୋଣ୍ଡ ମହାସଭାରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମୁଁ ଆଜି ଝାରସୁଗୁଡ଼ା ଆସିଥିଲି। ମୁଁ ଯାଇଥିଲି ତାଙ୍କ ପରିବାରର ସଦସ୍ୟମାନଙ୍କୁ, ତାଙ୍କ ପୁଅ, ତାଙ୍କ ଝିଅ, ଏ ଉଭୟଙ୍କୁ ମୁଁ ଭେଟିକି ଏ ଦୁଃଖଦ ସମୟରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଶକ୍ତି ଦିଅନ୍ତୁ। ତାଙ୍କର ଇଏ କ୍ଷତି ଅପୂରଣୀୟ। ନବବାବୁ ବି ମୋର ବ୍ୟକ୍ତିଗତ ସ୍ତରରେ ଅତ୍ୟନ୍ତ ଆତ୍ମୀୟ ବନ୍ଧୁ ବି ଥିଲେ। ତାଙ୍କୁ ବି ପରିବାର ମାଧ୍ୟମରେ ତାଙ୍କୁ ସମବେଦନା ଜଣାଇଲି। ପରେ ମୁଁ ଝାରସୁଗୁଡ଼ା ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ, ମୋର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର, ମୋର ପୁରୁଣା ସହଯୋଗୀ ଶ୍ରୀ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ବି ତାଙ୍କ ଘରକୁ ବି ମୁଁ ଯାଇପାରିନଥିଲି। ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ବି ଯାଇଥିଲି। ମୋର କିଶୋର ଦାଙ୍କ ସାଙ୍ଗେ ବହୁତ ପୁରୁଣା ସମ୍ପର୍କ। ତାଙ୍କ ଧର୍ମପତ୍ନୀ ଏବେର ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ମହାନ୍ତି, ତାଙ୍କ ପୁଅ, ତାଙ୍କର ବଡ଼ ଭାଇ, ତାଙ୍କ ବଡ଼ ଭାଇ ଦୁଇ ଜଣ ମୋର ବହୁତ ପୁରୁଣା, 25 ବର୍ଷର ମୋର ସମ୍ପର୍କ ସେ ପରିବାର ସାଙ୍ଗରେ। ତାଙ୍କୁ ବି ଉଭୟ ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ। ଏଇଟା ଗୋଟେ ବଡ଼ ଦୁଃଖଦ ସ୍ଥିତିରେ ଉଭୟଙ୍କର ଏ ଭିତରେ ସ୍ୱର୍ଗବାସ ହେଇଛି। ଆଜି ସୁଯୋଗ ପାଇଲି ଉଭୟଙ୍କ ପରିବାରର ସଦସ୍ୟମାନଙ୍କୁ ସମବେଦନା ଜଣାଇବା ପାଇଁ।
କିଛି ପ୍ରସଙ୍ଗ ନେଇକି ଆସିନଥିଲେ। ଆମର ଯେଉଁ 30 ତାରିଖରେ ୟାଙ୍କର ବର୍ଷିକିଆଟା ହେଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଯେହେତୁ ସେ ସେଦିନ ଆସିପାରିନଥିଲେ, ଆଜି ଜଷ୍ଟ ସେଥିପାଇଁ ଆମ ଘରକୁ ଆସିଲେ ଦେଖା କରିବାକୁ। ସେଇ ଘରୁଆ ଭାବରେ ଆସିଥିଲେ ମୋ ସାଙ୍ଗରେ। ଜଷ୍ଟ ଝିଅ କେତେ ପଢ଼ୁଛି, ପୁଅ କେତେ ପଢ଼ୁଛି, କ'ଣ କରୁଛନ୍ତି, ଏଇ କଥା ସବୁ ହେଲେ। ସେ କହିଲେ, କିଶୋର ବାବୁଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ ଥିଲା, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖୁଥିଲି, ସେଇଟା ସବୁ କହୁଥିଲେ। ଆଉ ମୋ ପୁଅକୁ ସବୁ କହୁଥିଲେ। ସିନିୟର ଲିଡର ଚାଲିଗଲେ, ସେଇଟା ତ ଆମର ଦୁର୍ଭାଗ୍ୟ, କିନ୍ତୁ ପୁଣି ଲିଡର ବାହାରିବେ। ଲିଡର ନ ବାହାରିକି ତ ରହିବେନି, ଖାଲି ଶୂନ୍ୟସ୍ଥାନ ହେଇକି ପଡ଼ିବନି ଜାଗା। ଲିଡର ପୁଣି ବାହାରିବେ, ନୂଆ ନୂଆ ପିଢ଼ିର ଲିଡର ନିଶ୍ଚିତ ଭାବରେ ବାହାରିବେ।